ପେଟରେ ଗ୍ୟାସ୍, ଜ୍ୱଳନ, ଆମ୍ବିଳା ହାକୁଡ଼ି ଓ ଗ୍ୟାସ୍ ଯୋଗୁଁ ପେଟର ଫୁଲିଯିବା ଏପରିକି ଅନେକ ସମସ୍ୟା ପ୍ରାୟତଃ ଲୋକଙ୍କର ନିତିଦିନିଆ ଜୀବନଶୈଳୀର ଏକ ଅଂଶ ହୋଇଯାଇଛି। ସବୁବେଳେ ପେଟରେ ଗ୍ୟାସ୍ ହୋଇ ପେଟଜନିତ ସମସ୍ୟା ବାହାରିବାକୁ ସବୁବେଳେ ଅଣଦେଖା କରିବା ଉଚିତ ନୁହେଁ। ପେଟରେ ଗ୍ୟାସ୍ ହେବାର ଅନେକ ଗୁଡ଼ିଏ କାରଣ ରହିଛି, ଯେପରି ଖାଉଥିବା ଖାଦ୍ୟରେ କେତେକ କେମିକାଲ ମିଶିଥାଏ, ଯେଉଁ ଖାଦ୍ୟ ଖାଇବା ପରେ ପେଟରେ ସେ ଗ୍ୟାସ୍ ସୃଷ୍ଟି କରିଥାଏ। ଖାଇଲା ବେଳେ ଜୋର ଜୋର ଖାଇଲେ ଖାଇବା ସମୟରେ ଖାଦ୍ୟ ସହିତ ବାହାର ଗ୍ୟାସ୍ ମଧ୍ୟ ଶରୀରକୁ ପ୍ରବେଶ କରିଯାଇଥାଏ, ଯାହାଦ୍ୱାରା ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହାଛଡ଼ା ଏପରି ଫଳ ଓ ପରିବା ରହିଛି, ଯେଉଁ ଖାଦ୍ୟକୁ ଖାଇବା ଦ୍ୱାରା ପେଟରେ ଅଟୋମେଟିକ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ, ଯେପରି ସେଓ, କୋବି, ବ୍ରୋକୋଲି, ମଟର, ହରଡ଼ ଡାଲି, ମୁଗ ଡାଲି। ଏହିସବୁ ଖାଦ୍ୟ ଅଧିକ ପରିମାଣରେ ଖାଇବା ଦ୍ୱାରା ମଧ୍ୟ ପେଟରେ ଗ୍ୟାସ୍ ହୋଇଯାଇଥାଏ। ଏହା ସହିତ ତେଲ ଭାଜି ଜିନିଷ, ମିଠା ଜିନିଷ ଓ ବାହାରର ପ୍ୟାକେଜ୍ ଆଇଟମ୍ ମଧ୍ୟ ଅଧିକ ଖାଇବା ଉଚିତ ନୁହେଁ। ଏହାଛଡ଼ା ସୋଡ଼ା ଜାତୀୟ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଗ୍ୟାସ୍ ସମୟରେ ସେବନ କରିବା ଅନୁଚିତ। ପେଟରେ ଯଦି ବହୁ ସମୟରୁ ଗ୍ୟାସ୍ ଓ ଏସିଡ଼ିଟି ଭଳି ସମସ୍ୟା ରହୁଛି, ତେବେ ନିହାତି ଭାବରେ ଏହି ଉପାୟକୁ କରିଦିଅନ୍ତୁ। ରାତିରେ 1 କପ୍ ପାଣିରେ 1 ଚାମଚ ଜୁଆଣି ଓ ଅଧ ଚାମଚ ଜିରା ପକାଇ ରଖିଦିଅନ୍ତୁ। ସକାଳେ କିଛି ପାଣି ସହିତ ରାତିରେ ଭିଜାଇଥିବା ସାମଗ୍ରୀକୁ ଗ୍ୟାସରେ ଏକ ପାତ୍ରରେ ବସାଇ ଫୁଟାଇ ଦିଅନ୍ତୁ। ତାପରେ ପାଣି ଟିକେ ଫୁଟି ସାରିଲା ପରେ ସେଥିରେ ଖଣ୍ଡେ ଅଦା ଛେଚି ପକାଇ ଦିଅନ୍ତୁ। ସକାଳର ବ୍ରେକଫାଷ୍ଟ ଖାଇବାର ଅଧଘଣ୍ଟା ପରେ ଓ ରାତିର ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଏହି ପାଣିକୁ ପ୍ରସ୍ତୁତ କରି ସେବନ କରନ୍ତୁ। ଏହିପରି ଲଗାତାର 15 ଦିନ ପର୍ଯ୍ୟନ୍ତ କରିବା ପରେ ନିହାତି ଭାବରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏହି ଡ୍ରିଙ୍କର ସେବନ ଦ୍ୱାରା ବ୍ୟକ୍ତି ହଜମ କ୍ରିୟା ଶକ୍ତିଶାଳୀ ହେବ, ଯାହାଦ୍ୱାରା ବ୍ୟକ୍ତି ଯାହା ଖାଇବ ସେହି ଖାଦ୍ୟ ପେଟକୁ ଗଲା ପରେ ବହୁତ ଶୀଘ୍ର ହଜମ ହୋଇଯିବ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଛୋଟିଆ ଟିପ୍ସଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ, ତେବେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।